ଜୟ ଜଗନ୍ନାଥ ସାଙ୍ଗମାନେ, ଶୀତ ଦିନରେ ତ ଆପଣମାନଙ୍କୁ ବହୁତ ସହଜରେ ଫ୍ରେଶ୍ ବନ୍ଧାକୋବି ମିଳିଯାଏ। ଆଜି ସେଇ ବନ୍ଧାକୋବିରେ ଆମେ ବନେଇବା ଏଇ ମଞ୍ଚୁରିଆନ। ଖାଲି ବନେଇବା ସହଜ ନୁହେଁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନେ ଏହାର ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି ଯଦି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଜାଣିପାରିବେ। ଆଉ ଏଠି ମ୍ୟାଗି ମଞ୍ଚୁରିଆନ ବନେଇବା ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ରେଡ଼ି କରିଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ କିଛି ପାଣି ନେଇକି ମ୍ୟାଗିଟାକୁ ସିଝେଇବାକୁ ଲାଗିନି। ମ୍ୟାଗି ସିଝିଗଲା ପରେ ତାକୁ ଛାଣିଦେଲି। ଆଉ ଛାଣି ସାରିଲା ପରେ ଗୋଟେ ଗିନା ନେଲି, ଗିନାରେ ମ୍ୟାଗିକୁ ଦେଲି। ତାପରେ ଦେଖନ୍ତୁ, କିଛି ଲୁଣ, ଲଙ୍କାଗୁଣ୍ଡ, ତାପରେ ଜିରା ପାଉଡ଼ର, ଚିକେନ ମସଲା, ଗରମ ମସଲା, ଆଉ କିଛି ବିଟ୍, ଅଦା, ରସୁଣ, ସେଥିରେ କିଛି କଞ୍ଚା ଲଙ୍କା ଆଉ କିଛି କର୍ଣ୍ଣଫ୍ଲାୱାର ଦେଲି। ଆଉ ତାପରେ ତାକୁ ଟିକେ ହାତରେ ଭଲସେ ଗୋଳେଇ ଦେଲି, ଯେମିତି ସେ ମ୍ୟାଗି ସହିତ ଭଲସେ ଅବଜର୍ଭ ହେଇଯିବ। ଆଉ ଦେଖନ୍ତୁ, ସେ ଭଲ ଭାବରେ ହେଇଗଲା। ଆଉ ତାକୁ ଏମିତି ଶୁଖା ଶୁଖା ରଖିବେ, ପାଣି କରିବେନି। ପାଣି କଲେ ତାକୁ ଗୁଲା କରିବା ପାଇଁ ଆମକୁ କଷ୍ଟ ହେବ। ତାପରେ ଆମେ ଦେଖନ୍ତୁ, ତାକୁ ଗୋଟା ଗୋଟା କରି ଗୁଲା କରିଦେବା, ଯେମିତି ମଞ୍ଚୁରିଆନ ସେପ୍ ଦେଇଦେବା ତାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ବନେଇ ସାରିଲିଣି। ଚାଲନ୍ତୁ, ଏବେ ତା ଭିତରେ ଆମେ କଡ଼େଇରେ ତେଲ ଦେଇଦେବା। ଆଉ ଦେଖନ୍ତୁ, ଏଠି ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ, ଆମେ ମଞ୍ଚୁରିଆନ ଗୁଡ଼ିକୁ ତେଲରେ ଛାଡ଼ିଦେବା। ଗୋଟେ ଗୋଟେ କରି ଭଲସେ ପକାଇବେ, କାହିଁକିନା ତେଲ ଯେମିତି ନ ଛିଟକେ। କେୟାରଫୁଲି ପକାଇବା ପାଇଁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ଏଠି କିଛିଟା ହେଇଗଲାଣି, ତ ଆମେ ଟିକେ ଉଲଟେଇ ଦେବା। ଆଉ ଦେଖନ୍ତୁ, ବେଶୀ ତାକୁ ଲାଲ ପକାଇବେନି, କାହିଁକିନା ମ୍ୟାଗିଟା ଆମର ସିଝା ହେଇଲା ସେଥିପାଇଁ। ତାପରେ ଏଠି ଓହ୍ଲେଇ ସାରିଲା ପରେ ଏଠି ତେଲ ଦେଇଦେବେ। ତେଲ ଦେଇ କିଛିଟା କଞ୍ଚା ରସୁଣ ଦେବେ। ରସୁଣ ଦେଇ ଦେଇକି ତାକୁ ପିଆଜ ଆଉ କ୍ୟାପ୍ସିକମ୍କୁ ଏକା ସାଙ୍ଗରେ ଦେଇଦେବେ, ସେ ଭଲସେ ଭାଜି ହେବା ପାଇଁ। ଆଉ ଟିକେ ଭାଜିଗଲା ପରେ ତାପରେ ଲୁଣ, ଲଙ୍କାଗୁଣ୍ଡ ଆଉ କିଛି କରି ପାଉଡ଼ର ଦେଇଦେବେ। ତାପରେ ମ୍ୟାଗି ମଞ୍ଚୁରିଆନ ଯେଉଁ ଛାଣିଥିବା ଇଏଟାକୁ ତା ଦେହରେ ପକାଇଦେବେ। ଆଉ ସେ ଟିକେ ହେଇଗଲା ପରେ ସେଥିରେ ଟମାଟୋ କେଚଅପ୍ ଦେଇଦେବେ। ଆଉ ତାପରେ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ରଟା ଟିକେ ଆଡ଼୍ କରିବେ, କାହିଁକିନା ଗ୍ରେଭି ହେବା ପାଇଁ ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିବେ। ତାପରେ ମ୍ୟାଗି ମସଲା କିଛିଟା ଦେଇଦେବେ, ତା ଟେଷ୍ଟ ଆହୁରି ଟିକେ ଡବଲ୍ କରିବା ପାଇଁ। ଆଉ ସ୍ୱାଦ ଅନୁସାରେ ତା ଦେହରେ ଲୁଣ ଆଡ଼୍ କରିଦେବେ। ତ ଆମର ଦେଖନ୍ତୁ, ବନିଗଲା ମ୍ୟାଗି ମଞ୍ଚୁରିଆନ। ଆଉ ଇଏ ଦେଖିବାକୁ ମଧ୍ୟ ଯେତିକି ଆଟ୍ରାକ୍ସନ୍, ଖାଇବା ତାଠାରୁ ଦ୍ୱିଗୁଣ ଟେଷ୍ଟ ଲାଗିବ। ଆପଣମାନେ ବି ଏହି ଉପାୟରେ ଥରେ ବନେଇକି ଦେଖନ୍ତୁ ନା, ମ୍ୟାଗିକୁ ସିଝେଇ ଖାଇବା ଭୁଲିଯିବେ। Bye bye.